ଭାଙ୍ଗିବ କଂଗ୍ରେସର ବଳ। ଶରତ ପଟ୍ଟନାୟକଙ୍କୁ ଚିରଞ୍ଜୀବୀଙ୍କ ସମାଲୋଚନା। ବିଜେଡିରେ ମିଶିବେ ଚିରଞ୍ଜୀବ ବିଶ୍ୱାଳ। ନିର୍ବାଚନ ଯେତିକି ପାଖଉଛି, ନେତା ମନ୍ତ୍ରୀମାନଙ୍କ ଦଳଡିଆଁ ପର୍ବ ସେତିକି ବଢ଼ିବାରେ ଲାଗିଛି। ଏ ଦଳରୁ ସେ ଦଳକୁ ଡିଆଁ ମାରୁଛନ୍ତି ନେତାମାନେ। ନିର୍ବାଚନରେ ଜିତିବା ପାଇଁ ବିଜେଡି ଓ ବିଜେପି ନେତାମାନେ କସରତ କରୁଥିବା ବେଳେ କଂଗ୍ରେସ ଦଳରେ ଦେଖାଦେଇଛି ଅସନ୍ତୋଷ। ନିକଟରେ ଦଳରୁ ବହିଷ୍କୃତ ହୋଇଥିବା ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳଙ୍କୁ ପୁଣି ଥରେ ଦଳରେ ସାମିଲ କରାଯାଇଛି। କିନ୍ତୁ ଏବେ ସେ ନିଜ ଦଳ ଉପରେ ଅସନ୍ତୋଷ ରହିଥିବା ଚର୍ଚ୍ଚା ହେଉଛି। ନିକଟରେ କିଛିଦିନ ତଳେ ସେ ଜଗତସିଂହପୁରରେ ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ କରିଥିଲେ। କାର୍ଯ୍ୟକ୍ରମରେ ତାଙ୍କ ଦଳର କୌଣସି ଚିହ୍ନବର୍ଣ୍ଣ ନଥିଲା, ଯାହାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ସେହି କାର୍ଯ୍ୟକ୍ରମରେ ସେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ କଡ଼ା ସମାଲୋଚନା କରିଥିଲେ। ସେ କହିଥିଲେ ଯେ ତାଙ୍କୁ ଦଳରୁ ନିଲମ୍ବନ କରାଯିବା ପରେ ଶରତ ପଟ୍ଟନାୟକ ତାଙ୍କୁ ଦଳ ପାଇଁ କାର୍ଯ୍ୟ କରିବାକୁ କହିଛନ୍ତି। କିନ୍ତୁ କେଉଁ କାରଣରୁ ତାଙ୍କୁ ଦଳରୁ ନିଲମ୍ବନ କରାଯାଇଥିଲା, ସେ ନେଇ କୌଣସି ଉତ୍ତର ଦେଇନାହାନ୍ତି ଶରତ। ଆହୁରି ମଧ୍ୟ ନିର୍ବାଚନ ସମୟରେ ଅଞ୍ଚଳମାନଙ୍କରେ ଯେଉଁଭଳି ସକ୍ରିୟ ରହିବା କଥା ଚିରଞ୍ଜୀବଙ୍କଠାରୁ ତାହା ଦେଖିବାକୁ ମିଳୁନାହିଁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଆଗାମୀ ଦିନରେ ସେ ଛାଡ଼ିପାରନ୍ତି ଏବଂ ବିଜେଡିରେ ସାମିଲ ହୋଇପାରନ୍ତି। ଗୋଟିଏ ପଟେ ସାଧାରଣ ନିର୍ବାଚନକୁ ଦିନ କେଇଟା, ଆଉ ଅନ୍ୟପଟେ ଦଳ ଛାଡ଼ୁଛନ୍ତି ହେଭିୱେଟ୍ ନେତା, ଯାହାକୁ ଚିନ୍ତାରେ କଂଗ୍ରେସ ହାଇକମାଣ୍ଡ। ତେବେ ଆଗକୁ ଚିରଞ୍ଜୀବ ବିଶ୍ୱାଳ ବିଜେଡିରେ ସାମିଲ ହେବେ କି ନାହିଁ, ତାହା ଉପରେ ନଜର। Bureau report, Rio news.